ପ୍ରକାଶ ବେହେରା ବିଜେପିରେ ମିଶିଲା ପରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ ଆୟୋଜନ କରାଯାଇଥିଲା। ସଂଗଠନକୁ ମଜବୁତ କରିବା ଏବଂ ଭାବର ଆଦାନ ପ୍ରଦାନ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଛି। ଏହି ସଭାରେ ଯୋଗ ଦେଇଥିଲେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତା ଏବଂ ବିଜେପିର କର୍ମକର୍ତ୍ତାଗଣ। ନିର୍ବାଚନ ପାଇଁ ରଣକୌଶଳ ସମ୍ପର୍କରେ ଆଲୋଚନା କରାଯାଇଥିଲା ସଭାରେ। ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଅକ୍ତିଆର କରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରକାଶ ବେହେରା। ଏହା ସହିତ 120 ମିଶନକୁ ସଫଳ କରିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଗରୁ ବିଜେପି ସୁଦୃଢ଼ ଥିଲା, ତାଠାରୁ ବର୍ତ୍ତମାନ ଅଧିକ ସୁଦୃଢ଼ ରହିଛି ବୋଲି ମତ ପ୍ରକାଶ କରିଛନ୍ତି ଚୌଧୁରୀ ହେମନ୍ତ ସାହୁ। ଏହା ସହିତ କହିଛନ୍ତି 120 ମିଶନକୁ ସଫଳ କରିବେ ବୋଲି ଜଣାଇଛନ୍ତି।
ମୁଁ ଯୋଗଦାନ କରିନି, ମୁଁ ବିଜେପିର କର୍ମକର୍ତ୍ତା। ମୁଁ ବହୁତ ଦିନ ଆଗରୁ ବିଜେପିରେ ଯୋଗଦାନ କରିଛି ଏବଂ ଆଜି ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏଠି କର୍ମକର୍ତ୍ତାମାନଙ୍କର ଗୋଟେ ବୈଠକ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ ପାଇଁ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଯୋଗଦାନ କରିଛି। ଏବଂ ଏଠି ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ତଳ ସ୍ତରରେ ବୁଥ ସ୍ତର ପର୍ଯ୍ୟନ୍ତ ବହୁ ଶକ୍ତିଶାଳୀ ଏବଂ ଆମେ କିଛି ଦୁଷ୍ଚକ୍ରୀ ଲୋକମାନେ ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନଙ୍କୁ କିଭଳି କାଉଣ୍ଟର କରାଯାଇପାରିବ ଏବଂ ତାଙ୍କୁ କେମିତି ପ୍ରତିହତ କରି ସବୁଦିନ ପାଇଁ ସାଲେପୁର ମାଟିରୁ ବିଦା କରାଯିବ, ସେଥିପାଇଁ ଆମର ରଣକୌଶଳ ତିଆରି ହେଇଛି ଏବଂ ଏ ଲଢ଼େଇ ବହୁତ ଜୋରଦାର ଚାଲିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାଲେପୁର ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବ। ଏକଥା ଆମେ କହିବାର ଆବଶ୍ୟକତା ନାହିଁ, ଆପଣମାନେ ମିଡ଼ିଆରେ ସବୁଦିନ ଆପଣମାନେ ଦେଖୁଛନ୍ତି ଏବଂ ଏ 120 ମିଶନ ନିଶ୍ଚିତ ଭାବରେ ସଫଳ ହେବ।
ନା, ଅଟୋମେଟିକ୍ ଯେତେବେଳେ ଗୋଟିଏ ଦଳର ଆମର ସାଲେପୁରର ସଂଗଠନ, ବିଜେପିର ସଂଗଠନ ସୁଦୃଢ଼ ଥିଲା, ଏବେ ବି ବହୁତ ସୁଦୃଢ଼ ବଢ଼ିଛି, ଏବେ ଆହୁରି ସୁଦୃଢ଼ ହେଇଛି। ଆପଣମାନେ ବିଗତ ଦିନେ ଯେଉଁ ମୋଟରସାଇକେଲ ରାଲି କରିଥିଲୁ, ସେ ରାଲିରେ ପ୍ରମାଣ ଅଛି, ଆମେ 800ରୁ 1000 ରାଲି କରିଥିଲୁ, ଲୋକମାନେ ଆମ ସହିତ ଆସିଥିଲେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଗୋଟିଏ ଅଦ୍ଭୁତ ପ୍ରକାର ଆକର୍ଷଣ ହେଇଛି। ସେ ସମସ୍ତଙ୍କ ଧାରଣା ହେଲାଣି ଭାରତୀୟ ଜନତା ଯୁବ ସମାଜ, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯୁବ ସମାଜ ମାନେ ସମସ୍ତେ ଆପେଇଛନ୍ତି ଗୋଟିଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ତଥା ଅମିତ ଶାହଙ୍କର ଯେଉଁ ରହିଛି ଟାର୍ଗେଟ୍ 120 ମିଶନ, ତାକୁ ପୁରା କରିବା। ନିଶ୍ଚିତ ଭାବେ ଗୋଟିଏ ଦଳ ସାଙ୍ଗରେ ଗୋଟିଏ ଦଳ ଆଡ଼୍ ହେଲେ, ଯେ ସଂଗଠନ ଦ୍ୱିତୀୟ ଦୁଇ ସଂଗଠନ ହେଲେ ଏଠି କୌଣସି ଶକ୍ତି ନାହିଁ ବିଜେପିକୁ ପରାଜିତ କରିବା ପାଇଁ, ନିଶ୍ଚିତ ମଜବୁତ ରହିବ।
ଦେଖନ୍ତୁ, ଆମେ ସାଲେପୁରକୁ ଯେଉଁ ଆମର ମିଶନ ଅଛି, ଅମିତ ଶାହଜୀଙ୍କର ମିଶନ ଅଛି, 120ରେ ସାମିଲ କରିବା ପାଇଁ ଆମେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ପୂର୍ବରୁ ମଧ୍ୟ ଦେଇସାରିଛୁ, ସୂଚନା ଦେଇସାରିଛୁ। ସାଲେପୁର ନିର୍ବାଚନ ମଣ୍ଡଳୀରୁ 120,000 ଭୋଟ ଆମେ ଏଠି କଲେକ୍ସନ୍ କରିବୁ। ଯେ 1,20,000 ଭୋଟ ପାଇଁ ଯାହା ହିଁ ଆବଶ୍ୟକ ଅଛି ସେ ବାବଦରେ ଆମେ ଉଦ୍ୟମ କରିଥିଲୁ। ତାର ଗୋଟେ ପାର୍ଟ ଯୋଡ଼ି ହେଲା ଯେ ଦୁଇଟି ନଦୀର ସମ୍ମିଶ୍ରଣରେ ଯେଉଁ ସ୍ରୋତ ବହିବ, ସେ ସ୍ରୋତରେ ନିଶ୍ଚିତ ଭାବରେ ଆମେ ସାଲେପୁର 1,20,000 ଭୋଟ ଯେଉଁ ଟାର୍ଗେଟ୍ କରୁଛୁ ନିଶ୍ଚିତ ଆଚିଭ୍ କରିବୁ, ସାଲେପୁର ପଦ୍ମ ଫୁଟିବ।
ତ ଆଜ୍ଞା, ମୁଁ ପ୍ରକୃତରେ ବର୍ଣ୍ଣନା କରିବା ପାଇଁ ମୁଁ ଅକ୍ଷମ। ଆଜିର ଏ ସୁଯୋଗ, ଏପରି ସୁବର୍ଣ୍ଣ ଦିନ ଆସିବ ବୋଲି ହୁଏତ ଆମେ କେବେ ସ୍ୱପ୍ନ ଦେଖିନଥିଲୁ। ଆଜି ସ୍ୱପ୍ନ ଆମର ସାକାର ହେଇଛି। ଆଉ ଏ କେବଳ ସ୍ୱପ୍ନ ସାକାର ହେଇନି, ଏ ସ୍ୱପ୍ନ ଦିନେ ଏପରି ଭାବରେ ଆଗକୁ ଗତି କରିବ ଭାରତୀୟ ଜନତା ପାର୍ଟି। ଏବଂ ଆମର ଆଜି ଯେଉଁ ମିଶ୍ରଣ, ଯେପରି ଆଜି ପର୍ବରେ ଯେ ଆଜି ଭାଇ ଆମର ମିଶିଛନ୍ତି, ସେମାନଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟି ଆଗକୁ କେତେ ଆଗେଇବେ ଆପଣମାନେ ହିଁ ଦେଖିବେ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଚିନ୍ତାଧାରା, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ନୀତି ନିୟମ, ତାକୁ ଆଜି କେବଳ ରାଜନେତାମାନେ ନୁହନ୍ତି, ସମସ୍ତ ଭୋଟର୍ସ ମାନେ ମଧ୍ୟ ସେମାନଙ୍କୁ ଆକୃଷ୍ଟ କରିସାରିଛନ୍ତି। ସମୟ ଆସିବ, ଆପଣଙ୍କର ସମସ୍ତଙ୍କ ମୁହଁରେ ଦେଖିବ କେବଳ ପଦ୍ମଫୁଲ।
ସାଲେପୁରରୁ ସୁଶୀଲ କୁମାର ନାୟକ ଏବଂ ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।